ତ ଫ୍ରେଣ୍ଡସ୍, ଦେଖିନିଅନ୍ତୁ, ଆଜି ଏଇ ଝରକା ପତ୍ର ସବୁ ମୁଁ ପୁରା ଖୋଲିକିନା ବଢ଼ିଆ ସେ ପୋଛିଛି ଆଉ ଓଦା ପାଣି କରିକି କପଡ଼ାରେ। ସେଥିପାଇଁ ଟିକେ ଏଇ ଝରକାଟା ଖୋଲି ଦେଇଛି, ଟିକେ ଖରା ଆସିଲେ ଭଲସେ ଶୁଖିଯିବ ବୋଲି। ଆଉ ଡାଇନିଂରୁ ଚେୟାର ପତ୍ର ସବୁ ବାହାର କରିଦେଇଛି। ଆଉ ଏପଟ ଝରକାଟା ଆଉ ଗୋଟେ ଦିନ ମୁଁ ପୋଛିଥିଲି, ତ ଆଜି ଆଉ ପୋଛିନି। ଝିଅ, ଗାମୁଛାଟା ନେଲୁ, ବାହାରେ ଶୁଖେଇଦେବୁ। Morning, welcome back to my channel. ଏବେ ବାଜିଯାଇଛି 7:30। ଝିଅକୁ ଯାଇକି ମୁଁ ସ୍କୁଲକୁ ଛାଡ଼ିକି ଆସି ସାରିଲିଣି, କାହିଁକି ନା ଆଜି ରିପବ୍ଲିକ୍ ଡେ। ତ ଆଜି ତାଙ୍କର 7:30 ବେଳକୁ ପ୍ରୋଗ୍ରାମ୍ ସବୁ ଅଛି। ତ ଜଷ୍ଟ ଛାଡ଼ିକି ଆସିଲି। ଧୂପ ଦୀପ, ଗାଧୁଆ ପାଧୁଆ, ସଫାସଫି ସବୁ ମୋର ସରିଛି। ଆଉ ବାକି ରହିଲା ଏଇ ରୁମ୍। ଏଟାରେ ଝିଅ ଜଷ୍ଟ ଶୋଇକି ଉଠିକି ହିଁ ଗଲା ନା, ତ ଏ ରୁମ୍ ଟିକେ ଅସଜଡ଼ା ଆପଣମାନଙ୍କୁ ମାନେ ମିଳିବ। ତ ଯିବା ଏବେ ଆକୁ ସଜାଡ଼ି ଦେବା ଆଉ ଜେକେ ବାବୁଙ୍କ ପାଇଁ କ'ଣ ଟିଫିନ୍ ବନେଇବା। ଆଉ ତାର ରୋଷେଇ ତ ବହୁତ ଲେଟ୍ରେ କରିବି, ଖାଲି ଯାହା ଟିଫିନ୍ ପଚାରିବି କ'ଣ ଖାଇବେ, ଆଉ ତାକୁ ଦେଖିକି ବନାବନି ହେବ। ମୁଁ ଆଗ ଟିକେ ସଜାଡ଼ି ଦିଏ। ଆଉ ଭିଡ଼ିଓ ବହୁତ କମ୍ ଯାଉଛି, କାହିଁକିନା ମୋତେ ବିଲକୁଲ ଇଆଡ଼େ ସିଆଡ଼େ ହେଇକି ମୋତେ ବିଲକୁଲ ଟାଇମ୍ ମିଳୁନି, ଏପଟ ସେପଟ କାମ ଆଉ ତାପରେ ଶୀତ, ଯେଉଁ ତ ଶୀତ ବାପରେ। ଆଉ ସେତେବେଳେ ହେଇଥିରେ ଭିଡ଼ିଓ, ପୁଣି ସେ ଏଡ଼ିଟିଂ ପୁରା ଭୁଲି ଯାଇଛି ଭିଡ଼ିଓ କଥା। ଆଉ ଏଇନା ପୁଣି ଭାବିଛି, କେତେ ଭାବୁଛି ମାନେ ପକେଇବି ଭିଡ଼ିଓ, ପକେଇବି ଭିଡ଼ିଓ, କିନ୍ତୁ ମୁଁ ଭିଡ଼ିଓ ବିଲକୁଲ ବି ବନେଇ ହିଁ ପାରୁନି, ପକେଇବି କୁଆଡ଼ୁ? ତ ଚାଲନ୍ତୁ, ଆଜିର ଭିଡ଼ିଓ ଦେଖାଯାଉ କେଉଁ ଯାଏଁ ଯାଉଛି, କେମିତି ହେଉଛି। ଆଜି ସବୁ ସ୍କୁଲର ଆସୁଛନ୍ତି ନା, ସେଇଥିପାଇଁ ମୁଁ କ'ଣ କରୁଛି, ମୁଁ ଟିକେ କାମ ଛାଡ଼ି ଦେଉଛି, ପୁଣି ଯାଇକି ସେମାନଙ୍କୁ ଦେଖୁଛି। ଆଉ ଏଇନା ଝିଅର ସ୍କୁଲ ପିଲାମାନେ ସବୁ ଆସିଥିଲେ, ଆଉ ମୋ ଚୁଇଁ ଭିତରେ ଅଛି। ସିଏ ମୋତେ ସେଇ ଦୂରରୁ ଦେଖିକି ପୁରା ବାଲକୋନିକି ଚାହିଁଲାଣି, ମୁଁ ଅନଉଛି କି ନାହିଁ। ମୁଁ କିନ୍ତୁ ପାଟି ଶୁଣିକି ପୁରା ଦୌଡ଼ିଛି। ଏପଟେ ତରକାରୀ ବସେଇ ବୋଲି ମସଲା ରଖିକି ମଧ୍ୟ ମୁଁ ଦୌଡ଼ିଛି। କୁଆଡ଼େ ଗଲ? ବହୁତ ଦିନ ପରେ ବ୍ଲଗ୍ ବନଉଛି, ଆଉ ତମ ଭିଡ଼ିଓ ଟିକେ ଆସିବ ବ୍ଲଗ୍ରେ। ଭେସଲିନ୍ ସିଆଡ଼େ କୁଲର୍ ଉପରେ। ସବୁ ସରିଯାଇଛି। ଆଉ ପରଟା, ଫୁଲକୋବି, ଆଳୁ, ବୁଟ ଡାଲି ସବୁ ପଡ଼ିକି ତରକାରୀ, ଆଉ ପୁରା ବଢ଼ିଆ ମସ୍ତ ବନେଇଥିଲା ଆଜି। ଏତେ ଜଲ୍ଦିରେ ବନେଇଲେ, କିନ୍ତୁ ତରକାରୀ ଆଜି ବଢ଼ିଆ ହେଇଥିଲା। ନୁହଁ? ହଁ, ଖାଲି ଗୋଟେ ପଦ ହଁ, କେବେ କହିବେନି ଭଲ ବୋଲି। ଚାବି ପକେଇଦବ। ଏଇଠି ପଡ଼ିଯାଇଛି ମୋର ଅଳ୍ପ ଦୁଇଟା ବାସନ, ୟାକୁ ମୁଁ ମାଜି ଦେଇଛି, ଖାଲି ଧୋଇବା କଥା। ଧୋଇକି ୟାକୁ ଥୋଇବି। ଅଧା ବି ଧୁଆ ହେଇଯାଇଛି, ମାନେ ପାଣି ଛାଡ଼ିଦେଲି ଯେଉଁ ଧୋଇ ହେଇଯାଇଛି। ବାସନ ଧୋଇଦେବା। ତ ଫ୍ରେଣ୍ଡସ୍, ଏଇନା ହେଇଯାଇଛି ଇଭିନିଂ ଟାଇମ୍। ତ ଆଜି ବ୍ଲଗ୍ ବହୁତ କମ୍ ବନିଛି। ଏଇନା ମୁଁ ଟିକେ କ୍ରିସ୍ପି ପନିର ବନେଇ ନେଉଛି।
ଝିଅ ଆଉ ତା ସାଙ୍ଗ ଦୁଇ ଜଣ ଯାକ ଖାଇବେ। ସେମାନେ ଦୁଇ ଜଣ ଯାକ ବସିକି ଟିଭି ଦେଖୁଛନ୍ତି ସେପଟେ ଆଉ ଲେଜ୍ ଖାଉଛନ୍ତି। ତ ମୁଁ ଏଇନା ତାଙ୍କ ପାଇଁ ଟିକେ ବନେଇ ଦେଉଛି କ୍ରିସ୍ପି ପନିର।